ପାଇଁ ଆସିଲା ଗାଇଡଲାଇନ୍, ଉଠିଲା ଲକଡାଉନ, ଆରମ୍ଭ ହେଲା ଅନଲକ୍ ପ୍ରକ୍ରିୟା। ଏଣିକି ରାଜ୍ୟବ୍ୟାପୀ ଦୋକାନ ବଜାର ସକାଳ 6ରୁ ରାତି 8ଟା ଯାଏଁ ଖୋଲା ରହିବ। ତାପରେ ନାଇଟ୍ କର୍ଫ୍ୟୁ। ରାଜ୍ୟରୁ ସପ୍ତାହାନ୍ତ ସଟ୍ଡାଉନକୁ ଉଠାଇ ଦିଆଯାଇଛି। କିନ୍ତୁ ଭୁବନେଶ୍ୱର, କଟକ ଓ ପୁରୀ ସହରରେ 2 ଦିନିଆ ସଟ୍ଡାଉନ ଲାଗିବ। ଧାର୍ମିକ, ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ସମାବେଶ ମନା। ପ୍ରଦର୍ଶନୀ, ମେଳା ମହୋତ୍ସବ ଆୟୋଜନକୁ ବାରଣ କରାଯାଇଛି।
ଏହି ମାସରେ ପ୍ରତ୍ୟେକ ଦିନ ରାତି 8ଟାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ ସାରା ରାଜ୍ୟରେ। ଯେମିତି ଆମେ କିଛି ଅଞ୍ଚଳରେ ଗତଥର ଭଳି ସାପ୍ତାହିକ ସଟ୍ଡାଉନ୍ କରିଥିଲେ, ଏଥର ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ ବଳବତ୍ତର ରହିବ।
ଅଗଷ୍ଟରେ ରାଜ୍ୟରେ ଖୋଲିବ ରେଷ୍ଟୁରାଣ୍ଟ, ହୋଟେଲ ଓ ବାର୍। ମଲ୍ ଖୋଲିବ, ସିନେମା ହଲ୍ ଚାଲିବ, ଥିଏଟର, ସମ୍ମିଳନୀ କକ୍ଷ ବି ଖୋଲିବ। କିନ୍ତୁ ଏସବୁ କ୍ଷେତ୍ରକୁ 50% କ୍ଷମତା ସହ ଅନୁମତି ମିଳିଛି। ମାଲିକ କୋଭିଡ ଗାଇଡଲାଇନ ପ୍ରତି ବିଶେଷ ଧ୍ୟାନ ଦେବେ। କରୋନା ମୁକାବିଲାରେ ଭୁବନେଶ୍ୱର, କଟକ ଓ ପୁରୀ ପାଇଁ ସ୍ୱତନ୍ତ୍ର କଟକଣା ଜାରି କରିଛନ୍ତି ସରକାର। ଏହି ତିନି ସହରରେ mall, cinema hall, hotel, bar, auditorium ଓ ସମ୍ମିଳନୀ କକ୍ଷରେ ପ୍ରବେଶ ପାଇଁ ଟିକାର ଦୁଇଟି ଡୋଜ୍ ସାର୍ଟିଫିକେଟକୁ ବାଧ୍ୟତାମୂଳକ କରାଯାଇଛି। ନହେଲେ ମିଳିବନି ପ୍ରବେଶ ଅନୁମତି।
କେବଳ ଭୁବନେଶ୍ୱର, କଟକ ଆଉ ପୁରୀ ସହରରେ ଏଇ ଯେଉଁ ମଲ୍, ରେସ୍ତୋରାଁ, ବାର୍, ଢାବା, ସିନେମା ହଲ୍, ଥିଏଟର, ଏଇସବୁ ଯେଉଁ ଜିନିଷ ଅଛି, ସେଥିରେ ପ୍ରବେଶ ଯେଉଁମାନେ କରିବେ, ଯେଉଁମାନେ ସେଠିକି ଯିବାକୁ ଚାହିଁବେ, ସେମାନଙ୍କ ଭିତରେ ଯେତେ ପ୍ରାପ୍ତବୟସ୍କ ଲୋକ ଅଛନ୍ତି, ମାନେ ଆଡଲ୍ଟ ଲୋକ, ସମସ୍ତେ ଦୁଇ ଡୋଜ୍ କୋଭିଡ଼ ଟୀକା ନେଇଥିବାର ପ୍ରମାଣପତ୍ର ବାଧ୍ୟତାମୂଳକ ସେମାନଙ୍କ ପାଇଁ। ସେଇ ପ୍ରମାଣପତ୍ର ବିନା କୌଣସି ଆଡଲ୍ଟ ମେମ୍ବର ତା ଭିତରକୁ ପ୍ରବେଶ କରିପାରିବେ ନାହିଁ।
ଅଗଷ୍ଟରେ ରାଜ୍ୟରେ ପାର୍କ ଖୋଲିବ। ବିଚ୍ରେ ବୁଲାବୁଲି କରିପାରିବେ ଲୋକ। ଏଥିପାଇଁ ଅନୁମତି ଦେଇଛନ୍ତି ସରକାର। ଆହାର କେନ୍ଦ୍ର ଖୋଲା ରହିବ। ରାସ୍ତା କଡ଼ରେ ଉଠା ଦୋକାନରେ ସାମାଜିକ ଦୂରତା ରଖି ଖାଇପାରିବେ ଗ୍ରାହକ। ସବୁଠି କୋଭିଡ ଗାଇଡଲାଇନ ଓ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଉଲ୍ଲଂଘନ କଲେ କଠୋର ହେବ କାର୍ଯ୍ୟାନୁଷ୍ଠାନ। Bureau report, Kalinga TV.